ପିଏମ୍ କିଷାନ ଯୋଜନାର ଆସିଗଲା ଆଉ ଏକ ଅପଡ଼େଟ୍। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ପିଏମ୍ କିଷାନ ଯୋଜନାର, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣ କେମିତି ପାଇବେ ପିଏମ୍ କିଷାନ ଯୋଜନାର ଲାଭ, ସେଇ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ଆପଣଙ୍କୁ ଦେଖିବାକୁ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଇଛନ୍ତି। ଏହି ଯୋଜନାରେ 16ତମ କିସ୍ତି ପାଇସାରିଛନ୍ତି ଅନେକ ଚାଷୀ। ଆପଣ ଏଠି ବୁଝିପାରୁଛନ୍ତି, 16ତମ କିସ୍ତି ପାଇସାରିଛନ୍ତି ଅନେକ ଚାଷୀ। ଏହି କ୍ରମେ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ଯାଉଛନ୍ତି ଚାଷୀ। 17ତମ କିସ୍ତି କେବେ ରିଲିଜ୍ ହେବ, କେଉଁ ତାରିଖରେ ରିଲିଜ୍ ହେବ, କେଉଁ ଦିନ ରିଲିଜ୍ ହେବ, କେଉଁ ମାସରେ ରିଲିଜ୍ ହେବ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନାର କେଉଁ ଦିନ ଆସିବ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ, ସେହି ବିଷୟରେ ଡିଟେଲ୍ସ ଆପଣ ଜାଣିପାରିବେ। ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ରେ ଟଙ୍କା ଆସୁଛି। ଆଧାର ବେସିସ୍ ଡିବିଟି ମୋଡ଼ରେ ଚାଷୀଙ୍କ ଆକାଉଣ୍ଟରେ ସିଧାସଳଖ ପିଏମ୍ କିଷାନ ଯୋଜନାର ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଆସୁଛି। ଆପଣ ଯଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏହି କାମ କରିବାକୁ ହେବ। ଆପଣ ଯଦି ଏହି କାମ ଠିକ୍ସେ କରୁଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। କିଷାନ ସମ୍ମାନ ନିଧି ଯୋଜନାର ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଆସୁଛି। ଏଣୁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କେୱାଇସି ବାକି ରଖିଛନ୍ତି। ଯେଉଁ ଚାଷୀମାନେ କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କେୱାଇସି କରନ୍ତୁ ଏବଂ ଏହି ଯୋଜନାର ଲାଭ ପାଆନ୍ତୁ। ସରକାର ପକ୍ଷରୁ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଇଛି। ତୁରନ୍ତ ଆପଣ କେୱାଇସି କରନ୍ତୁ ଏବଂ ଏହି ଯୋଜନା, ମାନେ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ଉଠାନ୍ତୁ। ଚଳିତ ମାସ ଶେଷ ସୁଦ୍ଧା ଇ କେୱାଇସି କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଇ କେୱାଇସି ପୂରଣ ନ କଲେ ଚାଷୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ମୋବାଇଲ ମାଧ୍ୟମରେ ଅତି ସହଜରେ ଇ କେୱାଇସି କରାଇ ପାରିବେ। ସେହିଭଳି ଚାଷୀଙ୍କୁ ନିଜ ଜମି ବାବଦରେ ମଧ୍ୟ ପଞ୍ଜୀକରଣ କରିବାକୁ ହେବ। ଯଦି ଏହା କରି ନଥିବେ, କୃଷି କାର୍ଯ୍ୟାଳୟକୁ ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକାଂଶ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ପଞ୍ଜୀକରଣ କରେଇ ନଥିବାରୁ କିସ୍ତି ଟଙ୍କା ଆସିବାରେ ବିଳମ୍ବ ହେଉଛି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜମି ପଞ୍ଜୀକରଣ କରିନାହାନ୍ତି, ତ ତୁରନ୍ତ ଜମି ପଞ୍ଜୀକରଣ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଆନ୍ତୁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି, ତ ଆପଣଙ୍କୁ ବାଧ୍ୟତାମୂଳକ ହେଉଛି ପଞ୍ଜୀକରଣ, ମାନେ କୃଷି ପଞ୍ଜୀକରଣ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ପଞ୍ଜୀକରଣ କରିନାହାନ୍ତି, ତ ତୁରନ୍ତ କୃଷି ପଞ୍ଜୀକରଣ କରନ୍ତୁ। ଏହି ପଞ୍ଜୀକରଣ କରିବା ପାଇଁ ସରକାର ପକ୍ଷରୁ ଅପିଲ କରାଯାଇଛି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ କୃଷି ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ କୃଷି ପଞ୍ଜୀକରଣ କରନ୍ତୁ ଏବଂ ପିଏମ୍ କିଷାନ ଯୋଜନାର ଲାଭ ପାଆନ୍ତୁ। ଯଦି ଆପଣ ପିଏମ୍ କିଷାନଙ୍କ ଅଧୀନରେ ଆବଶ୍ୟକ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ଆପଣ ଏହାର ଲାଭ ପାଇବାକୁ ସମର୍ଥ ହେବେ ନାହିଁ। ବର୍ତ୍ତମାନ ପ୍ରଶ୍ନ ମଧ୍ୟ ଉଠୁଛି ଯେ କୃଷକମାନେ ଏହି ଯୋଜନାରେ ସାମିଲ ହୋଇପାରନ୍ତି କି ନାହିଁ, ତାହା କିଭଳି ଯାଞ୍ଚ କରିପାରିବେ? ଆପଣ ବହୁତ ଭଲ ଭାବରେ ଏଠି ବୁଝିପାରୁଥିବେ। ଆପଣ ଯଦି କୃଷି ପଞ୍ଜୀକରଣ ନ କରିବେ, ତ କେତେ ଚାଷୀ ଉପକୃତ ହେଇଛନ୍ତି ପିଏମ୍ କିଷାନ ଯୋଜନାର, ସେହାର ରିପୋର୍ଟ ମିଳିପାରିବ ନାହିଁ। ଆପଣ ଯଦି କୃଷି ପଞ୍ଜୀକରଣ କରୁଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇବେ। ତେଣୁ ଆପଣ ତୁରନ୍ତ କୃଷି ପଞ୍ଜୀକରଣ ଆଜି ହିଁ କରନ୍ତୁ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ତୁରନ୍ତ କୃଷି ପଞ୍ଜୀକରଣ କରନ୍ତୁ ଏବଂ ଲାଭ ପାଆନ୍ତୁ। ଆପଣ ଯଦି କୃଷି ପଞ୍ଜୀକରଣ ଏବଂ ଇ କେୱାଇସି କାମଟି ସମାପ୍ତ କରିଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ଆସନ୍ତା ସପ୍ତାହରେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଆପଣ ଯଦି ଇ କେୱାଇସି ଏବଂ ଆପଣଙ୍କର କୃଷି ପଞ୍ଜୀକରଣ କାମଟି ସମାପ୍ତ କରିଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ଆପଣ ପାଇବାକୁ ଯାଉଛନ୍ତି। କଂଗ୍ରାଚୁଲେସନ୍। ଆପଣ ଯଦି ଏହି ଯୋଜନାର ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆପଣ ଦେଖିପାରୁଛନ୍ତି, ସ୍କ୍ରିନ୍ରେ ଏକ ୱେବସାଇଟ୍ ଶୋ ହେଉଛି, pmkisan.gov.in login କରିବାକୁ ପଡ଼ିବ ଏବଂ ପିଏମ୍ କିଷାନ ଯୋଜନାର ସ୍ଥିତିକୁ ଆପଣ ଯାଞ୍ଚ କରି ଆପଣଙ୍କର ବିକଳ୍ପକୁ ଆପଣ ଦେଖିପାରିବେ ଏବଂ ପିଏମ୍ କିଷାନ ଯୋଜନାର ଯାହା ବି କିଛି ରହିଛି ସମସ୍ୟା, ତାହାକୁ ଆପଣ ବହୁତ ସହଜରେ ସମୀକ୍ଷା ମଧ୍ୟ ଆପଣ କରିପାରିବେ। ତେଣୁ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ ଏବଂ ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।